ସୁନ୍ଦରୀ ତ୍ୱଂ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱଂ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱଂ। ଅଥ ଊନବିଂଶୋऽଧ୍ୟାୟଃ। ଅନ୍ନ ଅମବା କରଇ ତାର ତୋଷ, ଏ ମୋର ପୂର୍ବ ଭାଗ୍ୟ ଦୋଷ। ଏମନ୍ତ ମନେ ବିଚାରିଲା, ସେଦିନ ଉପବାସ କଲା।
ଆମେ ଆସିଲା ପରେ ବାଲୁକା ଥାପୁଛୁ, ଶିବଲିଙ୍ଗ ବସଉଛୁ, ଗୁଆ ବସେଇକିନା ଆମେ ଯାହା ମଙ୍ଗଳ ଆଳତି କରୁଛୁ। ତାପରେ ଭୋଗରାଗ ଦେଇକିନା ଦହି ମନ୍ଥୁଛୁ, କ୍ଷୀର ଚାଉଳ ଦେଇକି ପୂଜା କରୁଛୁ। କଉଡ଼ି ଖେଳ ହଉଛି, ସବୁ ଡଳି ଝୁଲା ହଉଛି। ସବୁ ହେଲା ପରେ ଫୁଲ ତୋଳା ହଉଛି। ସମସ୍ତେ ହୁଳହୁଳି ଦେଇକି ରାଧା ଦାମୋଦରକୁ ପୂଜା କରୁଛୁ। ବହୁତ ଖୁସି ଲାଗୁଛି ଏତିକି ସମସ୍ତେ ମିଳିମିଶି କରୁଛୁ ବୋଲିକି। 2 ବର୍ଷ ପରେ ଏ ବର୍ଷ ହେଲା ତ ବହୁତ ଖୁସି ଲାଗୁଛି।
ସକାଳୁ ଆସୁଛୁ, 3:30ରେ ଆସୁଛୁ, ଆସିକି ଠାକୁର ଆଣୁଛୁ, ରାଧାକୃଷ୍ଣ ରାଇ ଦାମୋଦର ଆଣୁଛୁ, ଆଣିକିରି ବସଉଛୁ। ବସେଇକିରି ତାହିରେ ଯେମିତି ନିୟମଟା ସେମିତି ନିୟମ ହେଉଛି, ମଙ୍ଗଳ ଆଳତି ହେଉଛି, ସେଇଟା ବି ଅବକାଶ ଆଳତି, 3ଟା ଆଳତି ହବ, ବଡ଼ ଆଳତି।
ନେଇକି ଆସୁଛ ଘରୁ?
ସବୁ ନେଇକି ଆସୁ, ଦୁବ ଚାଉଳ ଆଣୁଛୁ, ଭୋଗ ଆଣୁଛୁ, ଦହି ଆଣୁଛୁ, ଗୁଡ଼ ଆଣୁଛୁ, ମାନେ ଏଇ ଯୋଉ ସର ଆଣୁଛୁ, ଭୋଗ ଆଣୁଛୁ, ସବୁ ଠାକୁରଙ୍କୁ ଯେତିକି କୃଷ୍ଣଙ୍କୁ ତା ଦହି ସବୁ ଆଣୁଛୁ। କୃଷ୍ଣଙ୍କୁ ଯେତିକି ଇଚ୍ଛା ଦହି, ଦୁଧ, ଛେନା, ଗୁଡ଼, ଭୋଗ। ଆଜ୍ଞା, ବହୁତ କଷ୍ଟ ଲାଗୁଛି, ହେଲେ ମଧ୍ୟ ଆମେ ଆମର ସେ ଠାକୁରଙ୍କ ଦୟାରୁ ଆମେ ଆସିପାରୁ। ସେବା ଲାଗିଲା ଆନନ୍ଦ ମିଳିଯାଉଛି, ପୁଣି ତାର ଚଳପ୍ରଚଳ ନିଜ ଦେହକୁ ଆସିଯାଉଛି।
ଜୟ ଜଗନ୍ନାଥ। ମୋ ଜଗନ୍ନାଥଙ୍କର 22 ପାଉଛରେ ବିକ୍ରି କରୁଛି ଦହି। ଲୋକ ଦହି କିଣିକିରି ମୋର ଭକ୍ତମାନେ ଖାଉଛନ୍ତି। ମୋର ଭକ୍ତମାନେ 3 ବର୍ଷ ହେଲା ବହୁତ ଦୁଃଖୀରେ ଥିଲେ, ଏ ବର୍ଷ ବହୁତ ଆନନ୍ଦରେ ବହୁତ ଖୁସିରେ ନେଇକି ଦହି ନେଉଛନ୍ତି। ପୂଜା ବି ହେଉଛି, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଦର୍ଶନ ବି ଭକ୍ତମାନେ ପାଉଛନ୍ତି ବହୁତ ଖୁସିରେ। ଆଉ ଏ 22 ପାଉଛ ଗୌଡ଼ୁଣୀର ଗୌଡ଼ୁଣୀ ଦହି ବିକେ, ମାଣିକପାଟଣା ମାଣିକ ଗୌଡ଼ୁଣୀ ଦହି। ଏ ଗୌଡ଼ ଦହି ନାଇଁ କି ମଥୁରାରୁ ନାହିଁ ଦହି, ଇଏ ଆସେ ଗୁଠରୁ ଦହି, ବଣରୁ। ବଣ ମଝିରେ ଗୋଟେ ପଡ଼ିଆ ଥିବ, ମଇଁଷି ଚରୁଥିବେ, ମଇଁଷି 10-12 ମଇଁଷି ମଝିରୁ ନାଇକି ଗୁଠରୁ ଦହି ଆସିବ। ଗୌଡ଼ ଆମର ଦହି ଆଣିଦେବେ। ମୁଁ ସେବା କରିକି ଆସୁଛି 20 ବର୍ଷ କି 25 ବର୍ଷ ହେଲା। ମୁଁ ଏ ସେବା କରିକି 5 ବର୍ଷ ଖଣ୍ଡେ ହେଲା, ମଝିରେ 2 ବର୍ଷ କରୋନା ପାଇଁ ଛାଡ଼ି ଦେଇଥିଲି। ଅନୁଭବ ବହୁତ ଖୁସିରେ କରୁଛନ୍ତି ଲୋକ, ମୋ ଭକ୍ତମାନେ ବହୁତ ଆନନ୍ଦରେ ଅଛନ୍ତି। ଆଉ ଏ 22 ପାଉଛରେ ଆସିକିରି ଭକ୍ତମାନେ ବି ଦହି ନେଉଛନ୍ତି।
ପବିତ୍ର କାର୍ତ୍ତିକ ମାସର ବର୍ତ୍ତମାନ ଶୁକ୍ଳ ପକ୍ଷ ଚାଲିଅଛି। ବର୍ତ୍ତମାନ କାର୍ତ୍ତିକ ମାସ ଏକ ପବିତ୍ର ମାସ, ଯେଉଁ ମାସରେ ଭଗବାନ ଜଗନ୍ନାଥ ରାଇ ଦାମୋଦର ବା ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ପ୍ରତ୍ୟେକ ଭକ୍ତ ପ୍ରାତଃ ସମୟରୁ ଶାବର ଶ୍ରୀକ୍ଷେତ୍ରରେ ପ୍ରାତଃ ସମୟରୁ ଆସି ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତୀର ସନ୍ଦର୍ଶନ କରୁଛନ୍ତି। ଦିବ୍ୟ ମଙ୍ଗଳ ଆଳତୀ ସରିବା ପରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଥାଏ। ସେହି ସମୟରେ ଯେଉଁ ହବିଷ୍ୟାଳୀମାନେ ଏଠି ବ୍ରତ ପାଳନ କରୁଛନ୍ତି, ଏଠାକାର ତୁଳସୀ ଚଉରା ନିକଟରେ ରାଇ ଦାମୋଦରଙ୍କୁ ପୂଜା କରି, ବାଲୁକା ପୂଜା କରି, ବିଭିନ୍ନ ବିଭିନ୍ନ ତାଙ୍କର ଯେଉଁ ପ୍ରକାର ମହାପ୍ରଭୁଙ୍କୁ ସେମାନେ ପୂଜା ସମର୍ପଣ କରନ୍ତି, ସେହି ଭାବରେ ମହାପ୍ରଭୁଙ୍କୁ ପୂଜା ସମର୍ପଣ କରି ତୁଳସୀ ଚଉରା ନିକଟରେ।